କରୋନା ଟିକା ନେଲେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ୍। ତାଙ୍କୁ ଫାଇଜର ଟିକାର ପ୍ରଥମ ଡୋଜ୍ ଦିଆଯାଇଛି। ବାଇଡେନ୍ ଟିକା ନେବାବେଳେ ଟିଭିରେ ଏହାର ସିଧା ପ୍ରସାରଣ କରାଯାଇଥିଲା। ଲୋକଙ୍କ ମଧ୍ୟରେ ଏହି ଟିକା ପ୍ରତି ବିଶ୍ୱାସ ସୃଷ୍ଟି କରିବା ପାଇଁ ବାଇଡେନ୍ ସର୍ବସମ୍ମୁଖରେ ଟିକା ନେଇଛନ୍ତି। ସୂଚନା ମୁତାବକ, ବାଇଡେନଙ୍କୁ କିଛି ଦିନ ପରେ ଟିକାର ଦ୍ୱିତୀୟ ଡୋଜ୍ ଦିଆଯିବ। ଆମେରିକାରେ ଗତ ସପ୍ତାହରେ ଟିକାକରଣ ଆରମ୍ଭ ହୋଇଛି। ପ୍ରଥମେ ସ୍ୱାସ୍ଥ୍ୟକର୍ମୀ ଓ ବୟସ୍କ ବ୍ୟକ୍ତିଙ୍କୁ ଏହି ଟିକା ଦିଆଯାଇଛି। ପରେ ସମସ୍ତ ନାଗରିକଙ୍କୁ ଟିକା ଦିଆଯିବ। ଆମେରିକାରେ ଫାଇଜର ଟିକା ନେଇ କିଛି ବ୍ୟକ୍ତି ଅସୁସ୍ଥ ହୋଇପଡ଼ିଥିଲେ। ଫଳରେ ଲୋକମାନେ ଭୟଭୀତ ହୋଇଯାଇଥିଲେ। ତେବେ ଟିକାକୁ ନେଇ ଲୋକଙ୍କ ମନରେ ରହିଥିବା ଶଙ୍କାକୁ ଦୂର କରିବାକୁ ବାଇଡେନ୍ ଲାଇଭ୍ ପ୍ରୋଗ୍ରାମରେ ଟିକା ନେଇଛନ୍ତି। ମହାମାରୀ କରୋନାରେ ସାରା ବିଶ୍ୱରେ ଆମେରିକା ସବୁଠୁ ଅଧିକ ପ୍ରଭାବିତ ହୋଇଛି। କେବଳ ଆମେରିକାରେ ଏପର୍ଯ୍ୟନ୍ତ ପ୍ରାୟ 3,15,000 ଲୋକ କରୋନାରେ ପ୍ରାଣ ହରାଇଛନ୍ତି। Bureau report, Konark news.